ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଏଇଠି ତୁମର ସେଣ୍ଟ୍ରାଲ ରେଲୱେରେ ଚାକିରି ସୁବିଧା ତୁମମାନଙ୍କ ପାଇଁ ଆସିଯାଇଛି। ଯେଉଁମାନେ ରେଲୱେରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆସିଯାଇଛି। ଅଲରେଡ଼ି ଏହାର ଆପ୍ଲିକେସନ୍ ଫର୍ମ ପଡ଼ୁଛି। ଯଦି ତୁମେମାନେ ଏହାକୁ ଆବେଦନ କରିବାକୁ ଚାହୁଁଛ, ତ ତୁମେମାନେ 11/9/2025 ସୁଦ୍ଧା ଏହାକୁ ଆବେଦନ କରିପାରିବ। ଆପ୍ରେଣ୍ଟିସ୍ ପଦବୀ ଭାବେ ତୁମେ ଏଥିରେ ନିଯୁକ୍ତି ପାଇବ। ତୁମମାନଙ୍କର କ'ଣ ପଦବୀ ଆସିଛି, କ'ଣ ଏଜ୍ ଲିମିଟ୍ ଅଛି, ସବୁକିଛି ଆଜି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନଟି ଆସିଯାଇଛି, ଯେଉଁଟାକି ସେଣ୍ଟ୍ରାଲ ରେଲୱେ ତରଫରୁ, ଯାହାକି ତୁମେମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ ବହୁତ ସାରା ଏହାର କ୍ରାଇଟେରିଆ ରହିଛି। ସବୁକିଛି ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଣ୍ଟ୍ରାଲ ରେଲୱେରେ ତୁମେ ଯଦି ଚାକିରି କରିବାକୁ ଚାହୁଁଛ, ଏଇଟା ହେଉଛି ଅଲ୍ ଇଣ୍ଡିଆ ଜବ୍ ରହିବ ତୁମମାନଙ୍କର। ଟୋଟାଲ୍ ଭ୍ୟାକେନ୍ସି ଆସିଛି 241ଟି। ନେମ୍ ଅଫ୍ the post ରହିଛି ଯେଉଁଟାକି ସେଟା ହେଉଛି ଆପ୍ରେଣ୍ଟିସ୍ ପଦବୀ ଭାବେ ତୁମେ ରହିବ। ତୁମେମାନେ ଏଥିରେ ଏହାକୁ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିପାରିବ। ଏହାର ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହି ରଖିଥିଲି, 11/9/2025ରେ ତୁମେମାନେ ଏହାର ଶେଷ ସମୟ। ତୁମେମାନେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବ। କ୍ୟାଣ୍ଡିଡେଟ୍ର ଏଜ୍ ରହିବା ଦରକାର। ମିନିମମ୍ ଏଜ୍ ରହୁଛି ତୁମମାନଙ୍କର 15 ବର୍ଷରୁ 24 ବର୍ଷ ତୁମମାନଙ୍କର ଏଜ୍ ରହିବ। ତୁମେମାନେ ଏଥର ଏଜ୍ ରିଲାକ୍ସେସନ୍ ବି ରହିଛି। ତୁମେମାନେ ଯଦି ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛ, ତ ତୁମେମାନେ ଅନଲାଇନ୍ରେ ଆବେଦନ କରିବାକୁ ତୁମକୁ ପଡ଼ିବ। ତ ତୁମେମାନେ ଏହାକୁ ଆବେଦନ କରିବାକୁ ହେଲେ ଏହାର ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ମୁଁ ଆପଣମାନଙ୍କୁ କହି ରଖିଲି। ତୁମେମାନେ ସର୍ବପ୍ରଥମେ ଏହାକୁ ITI pass କରିଥିବା ନିହାତି ଦରକାର, ଯାହାକି ତୁମେମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବ, ଯାହାକି ତୁମମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିଛି। ଯଦି ତୁମେମାନେ ଏହାକୁ ଆବେଦନ କରିବାକୁ ଚାହୁଁଛ, ତ ତୁମେମାନେ ସର୍ବପ୍ରଥମେ ମନେ ରଖ, ଏହାର ଅଫିସିଆଲ ୱେବସାଇଟ୍କୁ ତୁମେମାନେ ଯାଇକି RRCକୁ ଯାଇକି ଏହାର ନୋଟିସ୍ଟୁ ଡାଉନଲୋଡ଼ କରିପାରିବ। ତୁମେମାନେ ଏହାକୁ ଅନଲାଇନ୍ରେ ଆବେଦନ ବି କରିପାରିବ RR ସାଇଟ୍ରେ। ସେଣ୍ଟ୍ରାଲ ରେଲୱେରେ ଏହାକୁ ଯଦି ତୁମେମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ତୁମମାନଙ୍କର ଏଥିରେ ବହୁତ ଭଲ ସାଲାରୀ ବି ରହୁଛି। ତୁମେମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବ। ଯଦି ତୁମେମାନେ ଡେଲି ବେସିକ୍ରେ ଏଜୁକେସନ୍ ଭିଡ଼ିଓ, ଜବ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମର ଚ୍ୟାନେଲରେ ଡେଲି ବେସିକ୍ରେ ଆପଣମାନଙ୍କୁ କିଛି ଇନଫର୍ମେଟିଭ୍ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।